ତ ନୂଆଖାଇରେ ଆମର କ'ଣ କ'ଣ ରେସିପି କରାଯାଏ ଦେଖ, ମୁଁ ଦେଖେଇ ଦେଉଛି ଫାଷ୍ଟ। ତ ଆମେ ନୂଆଖାଇରେ ସବୁ ଖଲିରେ ଖିଆଯାଏ। ତ ଆମେ ଖଲିରେ ବର୍ତ୍ତମାନ ଖାଇବୁ। ଆମର ନୂଆଖାଇ ଏଠି ପଶ୍ଚିମ ଓଡ଼ିଶାରେ ସ୍ପେଶିଆଲ। ସର୍ଭ ସରିଗଲା, ତ ଏବେ ଆମେ ଖାଇବୁ। ହେଇଛି ନୂଆ ଚାଉଳ ଆମର ଖେଚୁଡ଼ି, ତାପରେ ପୁରୀ, ପନିର, ଇଏ ଆମର ପୁରୁଣା ଚାଉଳ। ହ୍ୟାଲୋ ସାଙ୍ଗମାନେ, ଆଶିଷ କୁମାର ଭ୍ଲଗ୍ସର ଆଉ ଏକ ନୂତନ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ। ତ ଆଜି ମୁଁ ହୋଲ୍ ଡେ ର ଭ୍ଲଗ୍ ନେଇ ଆସିବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଯେହେତୁ ଆଜି ହେଉଛି ଦଶହରା, ତ ଫାଷ୍ଟ ଅଫ୍ ଅଲ୍ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ଆଜିର ଦିନଟି ଭଲ ହଉ ଏବଂ ମଙ୍ଗଳମୟ ହଉ। ସୋ ଫାଷ୍ଟ ଅଫ୍ ଅଲ୍ ମୁଁ ସକାଳୁ କ'ଣ କ'ଣ କରୁଛି, ଟୋଟାଲ ଡିଟେଲ୍ସ ଅଲ୍ ପ୍ରୋଗ୍ରାମ ମୁଁ ଆଜିର ଏଇ ଭ୍ଲଗ୍ରେ ସେୟାର କରିବି। ସୋ ଏବେ ତ ଆପଣମାନେ ଶଙ୍ଖନାଦ ଶୁଣିପାରୁଥିବେ, ଯେମିତିକି ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଆମର ଶଙ୍ଖନାଦ ମଧ୍ୟ ଆସୁଥିବ। ତ ଆମ ଏରିଆରେ କ'ଣ ହୁଏ ନା, ଆମର ଦଶହରା ଦିନ ହିଁ ନୂଆଖାଇ ସେଲିବ୍ରେସନ କରାଯାଇଥାଏ। ଆମର ନୂଆଖାଇଟି ବିଶେଷ କି କ'ଣ ନା, ଆମର ଗଣେଶ ପୂଜା ପରେ ନୂଆଖାଇ, ଗଣେଶ ପୂଜା ପରଦିନ ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଭଲ ଭାବରେ ସେଲିବ୍ରେଟ ହୁଏ। ଆମର ଦେଓଗଡ଼ ମଧ୍ୟ ପଶ୍ଚିମ ଓଡ଼ିଶାରେ ଗଲେ ମଧ୍ୟ ଆମ ଦେଓଗଡ଼ ଏରିଆରେ ମାନେ ଧାନ ଫସଲଟି ସେଇ ଟାଇମରେ ହେଇନଥାଏ। ତ ସେଥିପାଇଁ ଆମର ଦଶହରା ଟାଇମରେ ହିଁ ଆମର ନୂଆ ଖାଆନ୍ତି ଆମର ଲୋକମାନେ। ଆମର ଦେଓଗଡ଼ ହଉ କି ଅନୁଗୁଳ ହଉ, ଏଇ ପାଖାପାଖି ଆମ ଏଇ ଲୋକମାନେ ଆମର ଦଶହରା ବେଳକୁ ହିଁ ନୂଆ ଖାଇଥାନ୍ତି ଏବଂ ପ୍ରାୟ ଅଲଗା ଅଲଗା ପ୍ଲେସରେ ମଧ୍ୟ ଦଶହରା ବେଳେ ନୂଆ ଖାଇଥାନ୍ତି। ତା ସହିତ ଆଜି ଆମର ଦଶହରାରେ ଗାଡ଼ି ପୂଜା ମଧ୍ୟ କରାଯାଏ, ଯାହାର ଯାହା ଭେହିକିଲ୍ସ ଥାଏ ପୂଜା କରାଯାଏ। ତ ସକାଳୁ ସକାଳୁ ତ ମୁଁ ଉଠିକି ରେଡି ହେଇଯାଇଥିଲି। ଦେନ୍ ତାପରେ ଫ୍ରେଶ ହେଇକି ଗୋଟେ ଭିଡ଼ିଓ ହିଁ ଅପଲୋଡ କରିଦେଇଛି ଆମର ଅଫିସିଆଲ ଚ୍ୟାନେଲରେ। ଆମର ପିଲାମାନଙ୍କର ବହୁତ ସାରା ଡାଉଟ୍ସ ଥିଲା ଆମର ଇଣ୍ଟିଗ୍ରେଟେଡ ବିଏଡ୍ ରିଲେଟେଡ୍। ତ ଅଫିସିଆଲ ଚ୍ୟାନେଲ ଆଶିଷ ଇନ୍ ଏଜୁକେସନରେ ମୁଁ ଅପଡେଟ୍ ଦେଇଦେଇଛି, ତାର ଡାଉଟ୍ କ୍ଲିୟର କରିଦେଇଛି ପିଲାମାନଙ୍କର। ଯଦି ତୁମେମାନେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ଆମର ଅଫିସିଆଲ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ। ଓକେ ପିଲାମାନେ, ସେଠି ତମର ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ ଏଜୁକେସନ ରିଲେଟେଡ୍। ଆମର ସେଟା ଏଜୁକେସନ ଚ୍ୟାନେଲ। ଓକେ, ଦେନ୍ ଏଇଟା ହେଉଛି ଆମର ଭ୍ଲଗ ଚ୍ୟାନେଲ। ତ ଭ୍ଲଗ ଚ୍ୟାନେଲରେ ମୁଁ ମେ ବି ଟ୍ରାଏ କରିବି ଡେଲି ଭ୍ଲଗ ଅପଲୋଡ କରିବା ପାଇଁ, ଅଦରୱାଇଜ ଯେବେ ଟାଇମ୍ ମିଳିବ ମୁଁ ନିହାତି ଭାବରେ ଅପଲୋଡ କରିବି। ତ ଆଜି ଯେହେତୁ ଦଶହରା, ଦଶହରା ସ୍ପେଶିଆଲ ଏଇ ଭ୍ଲଗଟି ମୁଁ ଅପଲୋଡ କରିବି, କ'ଣ କ'ଣ କରୁଛି, ଆଜିର ପ୍ରୋଗ୍ରାମ୍ସ କ'ଣ କ'ଣ ରହିଛି। ତ ଏବେ ତ ମୁଁ ରେଡି ଯାଇକି ବାହାରକୁ ବୁଲି ଯାଇଥିଲି ଏବଂ ବାହାରେ ଜଷ୍ଟ ବୁଲାବୁଲି କରିକି ଆମର ମନ୍ଦିରରେ ମଧ୍ୟ ପୂଜା ହବ, ତ ସେଠୁ ଜଷ୍ଟ ବୁଲି ବୁଲି ଆସିକି ପୁଣି ଏବେ ଘରେ ଅଛି। ତ ଏବେ ବାହାରେ ମଧ୍ୟ ଗାଡ଼ି ପୂଜା କରାଯାଉଛି, ବାପା ଗାଡ଼ି ପୂଜା କରୁଛନ୍ତି। ତାପରେ ଏବେ ସବୁ ଘରେ ଘରେ ଆମର କ'ଣ ନୂଆ ଖାଉଛନ୍ତି ଲୋକମାନେ, ତ ସେଥିପାଇଁ ଶଙ୍ଖ ମଧ୍ୟ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ତମେ ଶୁଣିପାରୁଥିବ କି ଶଙ୍ଖ ଶବ୍ଦ ଶୁଣାଯାଉଛି। ତ ଏବେ ନୂଆ ମଧ୍ୟ ଖାଉଛନ୍ତି, ମା ମଧ୍ୟ ସେଠି ନୂଆଖାଇ ପାଇଁ ସବୁ ଜିନିଷ ରେଡି କରୁଛନ୍ତି। ତ ଗାଡ଼ି ପୂଜା ସରିଲା ପରେ ଆମର ନୂଆଖାଇ ପୁଣି ଷ୍ଟାର୍ଟ ହବ। ତ ବାପା ଗାଡ଼ି ପୂଜା ସାରିଦେବେ, ଦେନ୍ ଆମେ ଭୋଗ ଖାଇଦେବୁ। ଦେନ୍ ତାପରେ ପୁଣି ନୂଆଖାଇ ପାଇଁ ମା ସବୁ ପ୍ରିପେୟାର କରୁଛି। ଦେନ୍ ଆଜି ସବୁ କ'ଣ କ'ଣ ନୂଆ ନୂଆ ରେସିପି କରାଯାଏ, ଆମର ଯାହା କିଛି ବି କରାଯିବ, ମୁଁ ସେଠି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ରେସିପି କରାଯାଇଛି ଆଜି ନୂଆଖାଇ ଉପଲକ୍ଷେ। ତ ଆମେ ତାହା ଯେତେବେଳେ ରେଡି ହେଇଯିବ ସବୁ କିଛି, ସେ ଟାଇମରେ ଦେଖେଇବି। ତାପରେ ନୂଆଖାଇ ଆମର ଏବେ ପୂଜା ହବ, ପୂଜା ସରିଲା ପରେ ଆମର ନୂଆ ଖାଇବୁ ଆମେ। ତ ଏବେ ଫାଷ୍ଟ ଅଫ୍ ଅଲ୍ ମୁଁ ଯାଇକି ଫ୍ରେଶ ତ ହେଇଯାଇଛି, ଏବେ ଯାଇକି ଜଷ୍ଟ ଗାଧୋଇ ଦେବି। ଗାଧୋଇ ସାରିକି ଫ୍ରେଶ ହେଇଗଲା ପରେ ପୁଣି ଆମର ନୂଆଖାଇ ଉପଲକ୍ଷେ ଯାହା କିଛି ବି ରହିଛି, ନୂଆଖାଇର ଯେତିକି ଡିଟେଲ୍ସ ରହିଛି, ଆମର ନୂଆଖାଇ ପାଇଁ ଯେମିତି ଆମେ ପାଳନ କରିଥାଉ, ତ ସେଇ ଅନୁସାରେ କରିବି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ତାପରେ ସେତିକି ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଯାଇକି ଗାଧୋଇକି ରେଡି ହେଇଯାଏ। ତାପରେ ପୁଣି ମୁଁ କ'ଣ କ'ଣ କରୁଛି ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ଓକେ, ସୋ ଫାଇନାଲି ଆମର ଗାଧୋଇବା ସରିଗଲା। ତ ଏବେ ଆମର ନୂଆଖାଇ ପାଇଁ ସବୁ ରେସିପି ରେଡି ହେଇଯାଇଛି। ତ ବର୍ତ୍ତମାନ କ'ଣ କ'ଣ ରେସିପି ରେଡି ହେଇଛି ଆମେ ଦେଖିଦେବା। ତାପରେ ଆମେ ସମସ୍ତେ ଆଜି ବସିକି ଏଠି ଏକାଠି ଖାଇବୁ। ଆମେ ବାପା, ଭାଇ, ମୁଁ, ମା ସମସ୍ତେ ଏକାଠି ବସିକି ଖାଇବୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରେସିପି ହେଇଛି। ତ ନୂଆଖାଇରେ ଆମର କ'ଣ କ'ଣ ରେସିପି କରାଯାଏ ଦେଖ, ମୁଁ ଦେଖେଇ ଦେଉଛି। ଫାଷ୍ଟ ଅଫ୍ ଅଲ୍ ତ ଆମର ଖେଚୁଡ଼ି କରାଯାଏ, ଏଇଟା ଆମର ଅଛି। ଦେନ୍ ତାପରେ ଖଟା, ଆମର ଦେବଗଡ଼ ଏଇଟା ଫେମସ୍। ତାପରେ ଆମର ଡାଲମା। ତାପରେ ଏଇଟା ହେଉଛି ଆମର ନୂଆ ଚାଉଳର ଆମର ଖେଚୁଡ଼ି ଆଉ ତା ସହିତ ପୁଳି କୁହାଯାଏ ୟାକୁ, ୟା ନୂଆ ଚାଉଳର। ତାପରେ ଏଠି କ'ଣ ହେଇଛି ଦେଖିବା। ଏଠି ହେଇଛି ଆମର କ୍ଷୀରି। ତାପରେ ଏଠି ହେଇଛି ଆମର ଖଟା ଗୋଟେ ସ୍ପେଶିଆଲ ଟମାଟୋ, ତା ସହିତ ଟମାଟୋ, ମୂଳା, ଭେଣ୍ଡି, ୟାର ଗୋଟେ ଭଲ ରେସିପିଟେ ବନା ହେଇଛି ଖଟାର। ତାପରେ ଇଏ ହେଉଛି ଆମର ପନିର, ପନିର କରାହେଇଛି। ତାପରେ ଇଏ ହେଉଛି ଆମର ଗୋଟେ ଫ୍ରୁଟ୍ ସେକ୍ ବନା ହେଇଛି, ଦହି ଆଉ ସବୁ ଫ୍ରୁଟ୍ସକୁ ମିଶେଇକି ଗୋଟେ ଫ୍ରୁଟ୍ ସେକ୍ ବନା ହେଇଛି। ତାପରେ ଆମର ଏଠି ଅଛି ପୁରୀ, ତାପରେ ପାମ୍ପଡ଼। ତ ଏଇ ସବୁ ରେସିପି ଅଛି। ବର୍ତ୍ତମାନ ଆମେ ବସିଗଲୁ, ଆମେ ବାପା, ମା, ଭାଇ, ମୁଁ ସବୁ ବସିଗଲୁ। ତ ଏବେ ଆମେ ଏକାଠି ବସିକି ସବୁ ଖାଇବୁ। ତ ଚାଲ।
ଜାଗା ତ ନାହିଁ ତମର।
ତ ଆମେ ନୂଆଖାଇରେ ସବୁ ଖଲିରେ ଖିଆଯାଏ। ତ ଆମେ ଖଲିରେ ବର୍ତ୍ତମାନ ଖାଇବୁ। ଆମର ନୂଆଖାଇ ଏଠି ପଶ୍ଚିମ ଓଡ଼ିଶାରେ ସ୍ପେଶିଆଲ। ବଟ୍ ପଶ୍ଚିମ ଓଡ଼ିଶାରେ ଆମର ସବୁ ଗଣେଶ ପୂଜା ପରେ ନୂଆ ଖାଯାଏ। ବଟ୍ ଏଠି ଆମର ଦେଓଗଡ଼ରେ ପଶ୍ଚିମ ଓଡ଼ିଶା ହେଲେ ମଧ୍ୟ ଆମର ଯେହେତୁ ଧାନ ଫସଲଟା ସେଇ ଟାଇମରେ ହେଇନଥାଏ ଭଲ ଭାବରେ, ତ ସେଥିପାଇଁ ଆମର ଦଶହରାରେ ହିଁ ଆମ ସାଇଡ଼ରେ ନୂଆ ଖାଯାଏ। ତ ଚାଲନ୍ତୁ ଦେଖିବା ଏବେ ଆମେ ଯାହା କିଛି ବି ରେସିପି ଦିଆଯାଇଛି, ଆମେ ଏଇ ଅନୁସାରେ ବର୍ତ୍ତମାନ ନୂଆ ଖାଉଛୁ। ଏଇ ଷ୍ଟାଇଲରେ ଆମର ଦେଓଗଡ଼ ସାଇଡ଼୍ରେ ମଧ୍ୟ ଏଇ ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ଏଇ ସାଇଡ଼୍ରେ ହିଁ ଏଇ ଟାଇପ୍ର ହିଁ ଆମର ନୂଆ ଖାଆଯାଏ। ତ ଆମର ଏବେ ସର୍ଭ ସରିଗଲା, ତ ଏବେ ଆମେ ଖାଇବୁ। ଦେଖିଦିଅ କ'ଣ କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆମର ହେଇଛି ନୂଆ ଚାଉଳର ଆମର ଖେଚୁଡ଼ି, ତାପରେ ପୁଳି, ପୁରୀ, ପନିର। ଇଏ ଆମର ପୁରୁଣା ଚାଉଳରେ ମଧ୍ୟ ଖେଚୁଡ଼ି ହେଇଛି। ତାପରେ ପାମ୍ପଡ଼, ଇଏ ଖଟା, ଡାଲମା, ତାପରେ ଆମର ଇଏ ଡାଲି, ତାପରେ ଆମର ଫ୍ରୁଟ୍ ସେକ୍ ହେଇଛି। ତାପରେ ଇଏ ଯେଉଁ ସ୍ପେଶିଆଲ ଖଟାଟି କହୁଥିଲି, ସେ ଖଟା ହେଇଛି, କ୍ଷୀରି। ତ ଆମେ ଏଠି ଖାଉଛୁ ଏବେ, ବାପା, ଭାଇ ଆଉ ମୁଁ ଖାଉଛୁ। ମା ଆମର ପରେ ଖାଇବ। ସୋ ଖାଇସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ ମିଳିବି ଆଉ ଆପଣମାନଙ୍କୁ ଦେଖେଇଦେବି ଆଜିର ଆଉ କ'ଣ କ'ଣ ପ୍ରୋଗ୍ରାମ୍ସ ରହିଛି। ଦେନ୍ ଯାହା ଯାହା ପ୍ରୋଗ୍ରାମ୍ସ ରହିଛି, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ହୋଲ୍ ଡେର ଭ୍ଲଗ୍ ପ୍ରୋଭାଇଡ଼ କରିବି। ଓକେ, ତ ଆମର ଖାନା ପିନା ସରିଗଲା। ଏବେ ବର୍ତ୍ତମାନ ମା ଖାଉଛି। ତ ଏବେ ମୁଁ ଟିକେ ଯିବି ମନ୍ଦିର ଆଡ଼ୁ ବୁଲି ଆସିବି। ଦେନ୍ ଆମର ମନ୍ଦିରରୁ ପ୍ରସେସନ୍ ଷ୍ଟାର୍ଟ ହେଇକି ଯିବ ଦଶହରା ଫିଲ୍ଡକୁ ଏବଂ ଦଶହରା ଫିଲ୍ଡରେ ଆମର ଖେଳ ପ୍ରୋଗ୍ରାମ୍ ରହିଛି। ମାନେ ଦଶହରା ଉପଲକ୍ଷେ ଆମର ଡିଫରେଣ୍ଟ ଡିଫରେଣ୍ଟ ଖେଳ ରହିଥାଏ, ଯେମିତିକି ଆମର ଲେଡ଼ିଜ୍ମାନଙ୍କ ପାଇଁ ଛୋଟ ଛୁଆରୁ, ମାନେ ଜନ୍ମରୁ ବର୍ତ୍ତମାନ ଆମର ଛୋଟ ଛୁଆମାନଙ୍କଠୁ ନେଇକି ବଡ଼ ହେବା ପର୍ଯ୍ୟନ୍ତ, ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଖେଳ ରହିଛି। ସମସ୍ତ ଝିଅମାନଙ୍କ ପାଇଁ ଖେଳ ରହିଛି, ସମସ୍ତ ଲେଡ଼ିଜ୍ମାନଙ୍କ ପାଇଁ ଖେଳ ରହିଛି, ସମସ୍ତଙ୍କ ପାଇଁ ଗେମ୍ ରଖାଯାଇଛି ଆଉ ସେଇ ସବୁ ଗେମ୍ ଏନ୍ଜୟ କରାଯିବ। ଆମର ଇଭିନିଂ ମେ ବି ଆମର ଆଫ୍ଟରନୁନ୍ ବେଳକୁ ଷ୍ଟାର୍ଟ ହେଇଯିବ, 3ଟା ବେଳକୁ ଷ୍ଟାର୍ଟ ହେଇଯିବ। ତ ଆମର ମନ୍ଦିରରୁ ପ୍ରସେସନ୍ ଷ୍ଟାର୍ଟ ହେଇକି ଯିବେ ଠାକୁର, ଆମ ହନୁମାନ ଠାକୁର ମନ୍ଦିରରୁ ଠାକୁର ଯିବେ ପ୍ରସେସନ୍ ହେଇକି। ତ ଠାକୁରଙ୍କୁ ନିଆଯିବ ଆମର ଫିଲ୍ଡ ପର୍ଯ୍ୟନ୍ତ। ଦେନ୍ ଫିଲ୍ଡରେ ଆମର ଯେଉଁ ପ୍ଲେଗ୍ରାଉଣ୍ଡ ରହିଛି, ପ୍ଲେଗ୍ରାଉଣ୍ଡରେ ଆମର ସବୁ ଯାହା କିଛି ବି ଗେମ୍ସ ଅର୍ଗାନାଇଜ୍ କରାଯାଇଛି ଆମର 5 ବର୍ଷରୁ 10 ବର୍ଷ ପିଲାମାନଙ୍କ ପାଇଁ, 10 ବର୍ଷରୁ 20 ବର୍ଷ ପିଲାମାନଙ୍କ ପାଇଁ ଏମିତି। ତାପରେ ଗାର୍ଲସମାନଙ୍କ ପାଇଁ ଅଲଗା ଖେଳ ଅଛି, ଦେନ୍ ବଏଜ୍ମାନଙ୍କ ପାଇଁ ଗେମ୍ ଅଛି, ଦେନ୍ ଯୁବକମାନଙ୍କ ପାଇଁ ଗେମ୍ ଅଛି, ଦେନ୍ ତା ସହିତ ଆମର ବୃଦ୍ଧମାନଙ୍କ ପାଇଁ ଗେମ୍ ଅଛି, ମହିଳାମାନଙ୍କ ପାଇଁ ଗେମ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଗେମ୍, କ'ଣ କ'ଣ ଗେମ୍ ରହିଛି, କିଏ କ'ଣ ପ୍ରାଇଜ୍ ନେଉଛି, ତା ସହିତ ପ୍ରାଇଜ୍ ବଣ୍ଟନ କରାଯିବ। ତାପରେ ପୁଣି ନାଇଟ୍ ପ୍ରୋଗ୍ରାମ୍ ମଧ୍ୟ ରହିଛି। ନାଇଟ୍ରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଦେନ୍ ବହୁରୂପୀ ହେବ, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ ଆମର ରହିଛି। ତ ୱାନ୍ ବାଇ ୱାନ୍ ସବୁ ପ୍ରୋଗ୍ରାମକୁ ମୁଁ ଆପଣମାନଙ୍କ ପାଇଁ ଏଇ ଭ୍ଲଗ୍ରେ ନେଇ ଆସିବି। ତ ଏବେ ମୁଁ ଯିବି ମନ୍ଦିରକୁ, ଜଷ୍ଟ ବୁଲି ଆସିବି। 2ଟା ବେଳକୁ ମେ ବି ଆମର ପ୍ରସେସନ୍ ଷ୍ଟାର୍ଟ ହେଇଯିବ। ତାପରେ ଆମେ ଫିଲ୍ଡକୁ ଯିବୁ, ଫିଲ୍ଡରେ ଆମର ଖେଳ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେବ। ଓକେ, ତ ଚାଲନ୍ତୁ, ଆପଣମାନେ ବନି ରୁହନ୍ତୁ ଭ୍ଲଗ୍ ସହିତ ଏବଂ ଦେଖିବେ କେମିତି ଆମର ଖେଳ ପ୍ରୋଗ୍ରାମ୍ ରହୁଛି, ତା ସହିତ କେଉଁମାନେ କେମିତି ଖେଳୁଛନ୍ତି, କେମିତି ପ୍ରାଇଜ୍ ନେଉଛନ୍ତି, ଅଲ୍ ଡିଟେଲ୍ସ। ମେ ବି ମୋ ମା ମଧ୍ୟ ଖେଳିପାରନ୍ତି। ଲାଷ୍ଟ ଟାଇମ୍ ମୋ ମା ଗୋଟେ ପ୍ରାଇଜ୍ ଆଣିଥିଲେ ଆମର, ମେ ବି ବାଲାନ୍ସ ରେସ୍ରେ ପ୍ରାଇଜ୍ ଆଣିଥିଲେ। ତ ଚାଲନ୍ତୁ ଯିବା। ଯେତେବେଳେ ବି ଆମର ଖେଳ ଷ୍ଟାର୍ଟ ହେବ, ପୁଣି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ସେଇ ଭ୍ଲଗ୍। ଚାଲନ୍ତୁ ଯିବା।